ଓଡ଼ିଶା ଗାଣ୍ଡୁ ବୋଲି ଭାବୁଛି କି ସବୁ ଆଗ? ଓଡ଼ିଆ ଲୋକ ଆଉ ସବୁ ଗାଣ୍ଡୁ ବୋଲି ଭାବୁଛି ନା କ'ଣ? ପାଠ ପଢ଼ିକି ସବୁ ନିରବ ଅଛନ୍ତି, ସରଳ ଭାବେ ଅଛନ୍ତି ବୋଲି ଯାହା କହିଲେ ତାହା ହେଇଯିବ। ଆଉ ଯେଉଁ କୋଶ୍ଚିନ୍ ଉଠେଇଲ, ଗତକାଲି ଚିଫ୍ ମିନିଷ୍ଟରଙ୍କୁ ଜଣେଇଛନ୍ତି କ'ଣ କୋଭିଡ଼-19 ପିରିୟଡ଼ରେ ମିଷ୍ଟର ଭି.କେ. ପାଣ୍ଡିଆନ ମାତ୍ର ମାନିଲେ ଗୋଟେ ଅଫିସର ଦେଖାଉଛି ବିଦ୍ୟା ମାତ୍ର। ଓଡ଼ିଶାଟାକୁ ଲୋକ କାବା କରିଦିଏ ବୋଲି ଭାବୁଛି। ଓଡ଼ିଶା ଗାଣ୍ଡୁ ବୋଲି ଭାବୁଛି କି ସବୁ ଆଗ? ଓଡ଼ିଆ ଲୋକ ଆଉ ସବୁ ଗାଣ୍ଡୁ ବୋଲି ଭାବୁଛି ନା କ'ଣ? ପାଠ ପଢ଼ିକି ସବୁ ନିରବ ଅଛନ୍ତି, ସରଳ ଭାବେ ଅଛନ୍ତି ବୋଲି ଯାହା କହିଲେ ତାହା ହେଇଯିବ ନା? ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଖାଲି ପୁଲିସ କେସ୍ କରିଦେଲେ ଡରିଯିବା ହେ। ଆମର ପୋଲିସ ଅଫିସର୍ସ, ମୁଁ ପୋଲିସ ଅଫିସର୍ସ ମାନଙ୍କୁ ଅନୁରୋଧ କରୁଛି, ଡିଜିପି ବି ଅନୁରୋଧ କରୁଛି, ହୋମ୍ ସେକ୍ରେଟାରୀ ବି ଅନୁରୋଧ କରୁଛି, ଚିଫ୍ ସେକ୍ରେଟାରୀ ବି ଅନୁରୋଧ କରୁଛି ଯେ ପ୍ରକୃତରେ ତାଙ୍କ କନସାଇନ୍ସ ଜଗନ୍ନାଥଙ୍କ ନାଁରେ ସେମାନେ ପାଖକୁ ଯାଇଥିଲେ ପ୍ରାର୍ଥନା କରୁଛନ୍ତି, ଆଉ ସମ୍ବିଧାନର ବ୍ୟବସ୍ଥାରେ ଯେଉଁ ରୁଲ୍ସ ରେଗୁଲେସନ୍ ଯାହା ଅଛି ପ୍ରକୃତରେ ସେମାନେ ମାନୁଛନ୍ତି। ଯଦି ସେତିକି ହେଉଥିବ, ମୋତେ ଯେଉଁ ପାନିସମେଣ୍ଟ ଦେଲେ ବି ମୁଁ ନେବା ପାଇଁ ରାଜି।